ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ପ୍ରିୟଦର୍ଶିନୀ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ପ୍ରଥମେ କଳିଙ୍ଗ ଟିଭି ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜିପି ହାଇସ୍କୁଲ ଲତାପାଟ। 3 ଦିନ ଧରି ଚାଲିଛି ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଏବଂ ଗାଇଡ୍ କ୍ୟାମ୍ପ। ଆସନ୍ତୁ ଦେଖିବା କିପରି ଚାଲିଛି।
ବିଭିନ୍ନ ଦୁଃସାହସିକ, ମାର୍କେଟିଂ, ସ୍କିଲଫୁଲ୍ ଲର୍ଣ୍ଣିଂ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲିଛି। ପିଲାମାନଙ୍କୁ ଶିକ୍ଷା, ତାଙ୍କ ଜୀବନଶୈଳୀରେ କେମିତି ପରିବର୍ତ୍ତନ ସେମାନେ ଆଦର୍ଶ ନାଗରିକ ହେବେ, ମାତାର ସେବା କରିବେ।
କାଗଜ ନେଇକି ଆସ। ଅଂଶୁମାନ, ଏଠି ରେଜିଷ୍ଟ୍ରେସନ କାଉଣ୍ଟର।
ତାଙ୍କୁ ବାରମ୍ବାର ଶିକ୍ଷା ଶପଥ ନେଇକି ଯାଇଛନ୍ତି।
ଅଂଶୁମାନ, ପଛକୁ।
ଏହା ନିଶ୍ଚିତ ଭାବରେ ତାଙ୍କ ଜୀବନ ଏକ ଆଦର୍ଶ ଜୀବନଯାପନ ଗଢ଼ିବାରେ ତାଙ୍କୁ ସଫଳ ଦେବ।
କାହିଁ, କୋଉଠି ଲିଷ୍ଟ କାହିଁ? କାହା ପାଖରେ?
ଐତିହାସିକ କାର୍ଯ୍ୟକ୍ରମ ବଡ଼ମ୍ବା ବ୍ଲକରେ ଏ କାର୍ଯ୍ୟକ୍ରମ ଆଗରୁ କେବେ ହେଇନଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯାହା 3 ଦିନ ଧରି ଯେଉଁ ସ୍କାଉଟ୍ସ ଗାଇଡ଼ର ପିଲାମାନେ ଯେଉଁ ଭାବରେ ତାଲିମ ପାଇଛନ୍ତି ଏବଂ ଯେଉଁ ଭାବେ ଶୃଙ୍ଖଳାର ସହ ଏ କାର୍ଯ୍ୟକ୍ରମକୁ ସମସ୍ତେ ତୁଲେଇଛନ୍ତି, ଆୟୋଜକମାନେ ସମସ୍ତେ, ଆମ ଅଞ୍ଚଳ ପାଇଁ ଇଏ ଗର୍ବ କଥା। ତେଣୁ ସମସ୍ତେ ଅଞ୍ଚଳବାସୀ, ଆୟୋଜକ, ଛାତ୍ରଛାତ୍ରୀମାନେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି।
ସହକାରୀ ଅଧିକାରୀ ଲତାପାଟ ଗ୍ରାମ ପଞ୍ଚାୟତ ହାଇସ୍କୁଲକୁ ଜିଲ୍ଲା କ୍ୟାମ୍ପରି ସ୍କାଉଟ୍ ଗାଇଡ଼ର କ୍ୟାମ୍ପରି କରିବାକୁ ମନୋନୀତ କରିଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ। ଆମେ ୱେଲ୍ ଆରେଞ୍ଜମେଣ୍ଟ କରିଛୁ। ଆମେ ପିଲାମାନଙ୍କର କେମିତି ରହିବା, ଖାଇବା, ପିଇବା, ତାଙ୍କର କିଛି ଅସୁବିଧା ନ ହେବ, ସବୁଥିରେ ଆମେ ଯତ୍ନବାନ ହେଇଛୁ।
ସର୍ବୋପରି ତମେ ପିଲାମାନେ, ମଞ୍ଚରେ ବସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦଙ୍କୁ ମୁଁ ବଧେଇ ଜଣାଉଛି ଯେ କ୍ୟାମ୍ପଟି ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହେବାକୁ ଯାଉଛି। ତେଣୁ ସେଥିପାଇଁ ମୁଁ ଜିଲ୍ଲା ଆୟୋଜକ, ଯେଉଁମାନେ ଜିଲ୍ଲାର ଆୟୋଜନ କରିଛନ୍ତି,
କଟକ ଜିଲ୍ଲାସ୍ତରୀୟ ଆମ ଅନୁଷ୍ଠିତ ହୋଇଛି।
କଟକ ଜିଲ୍ଲାର
ଏଠି ଆମେ ବହୁତ କିଛି ଶିକ୍ଷଣ ଜିନିଷ ଦେଖିବାକୁ ମିଳିଛି। ଆମେ ବହିରେ ପଢ଼ୁଥିଲେ ମଧ୍ୟ ଆମେ କିଛି ଆଖିରେ ଦେଖିନଥିଲୁ କି ଏମିତି ଅନୁଭବ କରିନଥିଲୁ।
କଟକ ଜିଲ୍ଲାର ଜିଲ୍ଲା କ୍ୟାମ୍ପରିର ଉଦଯାପନ ଉତ୍ସବର ସଭାପତି।
ଏଠି ଆସିକି ଶିଖିଛୁ ଏବଂ ବହୁତ କିଛି ଅନୁଭବ କଲୁ।
ଏଠାରେ ଆମ ସ୍କୁଲରେ ସ୍କାଉଟ୍ ଆଣ୍ଡ ଗାଇଡ଼ କ୍ୟାମ୍ପ ପଡ଼ିଛି। ଆମେ ଏଠାରେ ବହୁତ ଏନ୍ଜୟ କରୁଛୁ। ଆମକୁ ଭଲ ଭଲ ଶିକ୍ଷା ଦିଆଯାଉଛି, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଛତ୍ର ଏହାକୁ ପରମିସନ୍ ଦେଇଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଏଠି ବହୁତ ଖୁସି ଲାଗିଲା ଆଉ ଏବଂ ସହସ୍ର ଭାଇ ଭଉଣୀମାନେ ଆମର ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ଯେଉଁ ଜ୍ଞାନ କୌଶଳ ସମସ୍ତ ଜିନିଷ ଆମକୁ ଆଟ୍ରାକ୍ସନ୍ କରିଛି। ଏଇ ଜିନିଷ ମୁଁ ପଢ଼ିଥିଲି ଏବଂ ଶୁଣିଥିଲି ମଧ୍ୟ, କିନ୍ତୁ ଏହା ପ୍ରତୀତରେ ମୁଁ ଦେଖିବି ବୋଲି ତାହା ଜାଣିନଥିଲି। ଆଉ ତାଙ୍କର ସମସ୍ତ ଯେଉଁ ପୋଷାକ ପତ୍ର ସବୁ ବହୁତ ବଢ଼ିଆ ଲାଗିଲା।
ବହୁତ ପ୍ରଭାବ ପଡ଼ିବ, କାହିଁକିନା ଏହା ଦ୍ୱାରା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁ ପିଲାଙ୍କ ଭିତରେ ଦବିକି ରହିଛି, ଆମର ଭିତର ଅଞ୍ଚଳର ପିଲାମାନେ, ଗ୍ରାମାଞ୍ଚଳ ପିଲାମାନେ ଏହା ଦ୍ୱାରା ବହୁତ ଡେଭଲପ୍ ହେବେ। ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତି ଖେଳ, ନାଚ, କୁଦ, ଏସବୁ ଜିନିଷ ଆସେ। ଆଉ ଡିସିପ୍ଲିନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଆଜିକା ଡେଟ୍ରେ ଡିସିପ୍ଲିନ୍ ନିହାତି ଆବଶ୍ୟକ ପିଲାମାନଙ୍କ ପାଇଁ। ତ ସେଇ ଜିନିଷ ଗୁଡ଼ାକ ଏଇସବୁ ପ୍ରୋଗ୍ରାମରେ ବହୁତ ଭଲ ଭାବରେ ପ୍ରସ୍ଫୁଟିତ ହେବ ଆଉ ପିଲାମାନେ ଏ ଲାଇନ୍ ଧରିକି ବହୁତ ଆଗକୁ ମଧ୍ୟ ବଢ଼ିବେ।
ଆମେ ଏଠି ଦେଖୁଥିଲେ ଜିଲ୍ଲାସ୍ତରୀୟ ସ୍କାଉଟ ଗାଇଡ ପ୍ରଶିକ୍ଷଣ ଶିବିର ଚାଲିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସ୍କାଉଟ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ରହି ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ଏପରି କାର୍ଯ୍ୟକ୍ରମକୁ ନିଜ ସ୍କୁଲରେ କରିବା ପାଇଁ ଚେଷ୍ଟା କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଛତ୍ରଙ୍କୁ ଅଞ୍ଚଳ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଛି। ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ଅର୍ପିତା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।